ଜୟ ଜଗନ୍ନାଥ, ସବୁ ସାଙ୍ଗମାନଙ୍କୁ ନମସ୍କାର। ଯେଉଁ ପୁଅମାନେ ଗର୍ଲଫ୍ରେଣ୍ଡ ବନେଇବା ପାଇଁ ହାକୁ ହାକୁ ହେଉଛ ଆଉ ଗର୍ଲଫ୍ରେଣ୍ଡ ନାହିଁ ବୋଲି ମନ ଦୁଃଖ କରୁଛ, ସେଇମାନଙ୍କ ପାଇଁ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖିବ। ଯଦି ଆଖି ନ ଖୋଲିଗଲା ମୋତେ କହିବ, ଆଉ ତାପରେ ଯଦି ତମକୁ ଲାଗିଲା କି ହଁ ମୋତେ ଗର୍ଲଫ୍ରେଣ୍ଡ ବନେଇବାର ଅଛି, ବନେଇବ। ମୋତେ ଫାଷ୍ଟ ଗୋଟେ କଥା କୁହ, ତମେ ଗର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛ କ'ଣ ପାଇଁ? ଦୁଇଟା କାରଣ ଯୋଗୁଁ ଚାହୁଁଥିବ। ଆଇଦର ତମ ଲାଇଫରେ ଲୋନଲିନେସ୍ ଥିବ, ଏକଲାପଣ ଥିବ, ତମେ ସାଙ୍ଗମାନଙ୍କ ସହ ଖୁସି ନଥିବ, ତମ ଜୀବନରେ କିଛି କରିବା ପାଇଁ ନଥିବ, ବୋର୍ ଫିଲ୍ କରୁଥିବ, ନହେଲେ ଅନ୍ୟମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ତମେ ଗର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛ। ଇନଫ୍ଲୁଏନ୍ସ କ'ଣ? ମନ୍ଦିର ଗଲ, ଦେଖିଲ ପୁଅ ଝିଅ ସେଠି ବୁଲୁଛନ୍ତି, ପାର୍କ ଗଲ ସେଠି ଦେଖିଲ, ରେଷ୍ଟୁରାଣ୍ଟରେ ଦେଖିଲ, ଗୋଟେ ନୂଆ ଜାଗାକୁ ଗଲ ସେଠି ଦେଖିଲ, ଏମିତି ଦେଖି ଦେଖି ତମ ମାଇଣ୍ଡ ଭିତରେ ତମେ ସେଟ୍ କରିଦେଲ ଯେ ଗୋଟେ ପୁଅ ମାନେ ତାର ଗୋଟେ ଗର୍ଲଫ୍ରେଣ୍ଡ ଥିବା ନିହାତି ଦରକାର, ଗର୍ଲଫ୍ରେଣ୍ଡ ବନେଇବା ଗୋଟେ ବହୁତ ସ୍ୱାଗ ବାଲା ଜିନିଷ, କୁଲ୍ ବାଲା ଜିନିଷ। କିନ୍ତୁ ରିଏଲରେ ଏମିତି ନୁହଁ ସାଙ୍ଗ। ତମେ ଯୋଉ ପୁଅ ଝିଅଙ୍କୁ ଦେଖିକି ତାଙ୍କ ଭଳିଆ ଜୀବନ ବଞ୍ଚିବା ପାଇଁ ଚାହୁଁଛ, ତାଙ୍କ ବିଷୟରେ ତମେ କ'ଣ ଜାଣିଛ? ତାଙ୍କ ମାନସିକ ସ୍ଥିତି ବିଷୟରେ କ'ଣ ଜାଣିଛ? କିଛି ବି ଜାଣିନ। ଗୋଟେ ଜିନିଷ ବିଷୟରେ କିଛି ନ ଜାଣି ସେ ଜିନିଷ ପାଇବା ପାଇଁ ଆଶା କରିବାଟା ଗୋଟେ ମୂର୍ଖାମି ଆଉ ପାଗଳାମି। ପ୍ରେମ କରିବାଟା ତୁ ବହୁତ ସହଜ ବୋଲି ଭାବୁଛୁ ନା? ଯେତେବେଳେ ତୁ ଗୋଟେ ଝିଅକୁ ଭଲ ପାଇବୁ, ତା ଲାଇଫର ସବୁ ପ୍ରୋବ୍ଲେମ ତୋ ଲାଇଫରେ ଆଡ୍ ହେଇଯିବ। ଏଇଟା ଜାଣିଛୁ? ତୋ ଲାଇଫରେ 50% ପ୍ରୋବ୍ଲେମ ଏକ୍ସଟ୍ରା ବଢ଼ିଯିବ। ଯଦି ତୋ ଲାଇଫରେ କିଛି ପ୍ରୋବ୍ଲେମ ନାହିଁ, ନୂଆ ନୂଆ ପ୍ରୋବ୍ଲେମ୍ସ ଆସିବାକୁ ଲାଗିବ। ସେ ଝିଅକୁ କୋଉ ପୁଅ ହଇରାଣ କଲେ ସେଇଟା ତୋ ଟେନସନ୍, ତାର ଯଦି କିଏ ଏକ୍ସ ବୟଫ୍ରେଣ୍ଡ ଥିବ ଆଗରୁ, ତା ସହ ତୋର ସିନ୍ କ୍ରିଏଟ୍ ହବ, ତା ଘର ଲୋକ ଜାଣିଲେ ସିନ୍ କ୍ରିଏଟ୍ ହବ, ତା ଫୋନ୍ ୱେଟିଂ ଦେଖିଲେ ତୁ ଟେନସନ୍ ହବୁ, ସେ କୋଉ ନୂଆ ଜାଗାକୁ ଗଲେ ତୁ ମନରେ ଡରିବୁ କାଳେ ତାକୁ ଆଉ କିଏ ନ ପଟେଇ ଦଉ, ବୁଝିଲୁ ନା ନାଇଁ? ଆଉ ତୁ ଏଇ ଯୋଉ ପ୍ରେମ ସମ୍ପର୍କରେ ରହିଲା ପରେ ଏବେ ଯୋଉ ଫ୍ରିରେ ବୁଲୁନୁ, ଯୁଆଡେ ପାରୁଛୁ ପଳଉଛୁ, ସାଙ୍ଗମାନଙ୍କ ସହ ମିଶୁଛୁ, ମନ ଇଚ୍ଛା ଯାହା କାମ କରୁଛୁ, ସେଗୁଡ଼ା ତୁ ଆଉ କରିପାରିବୁନି। ସେ ତୋ ଲାଇଫରେ ରେଷ୍ଟ୍ରିକ୍ସନ ଆଡ୍ କରିଦବ, ଏଇ କାମ କରିବ, ଏଇ କାମ କରିବନି। ଯେତେବେଳେ ତୁ ସେଇ କାମ କରିବୁନି, ତୋ ମନ ଦୁଃଖ ହବ, ତୋତେ ଭଲ ଲାଗିବନି ନିଜ ଇଚ୍ଛାକୁ ମାରିକି ବଞ୍ଚିବା ପାଇଁ। ତୁ ତାକୁ ମିଛ କହିକି ସେଇ କାମ କରିବା ଷ୍ଟାର୍ଟ କରିବୁ। ଆଉ ଯେତେବେଳେ ବାଇଚାନ୍ସ ସିଏ ଧରିଦେଲା ତୋ ମିଛକୁ, ତାପରେ ତମ ଦି ଜଣ ଭିତରେ ଝଗଡ଼ା ହବ, ବୁଝିଲ ନାଇଁ? ଆଉ ଗୋଟେ ବି କଥା ଅଛି, ତୁ ବି ବହୁତ ଗୁଡ଼ାଏ ଜିନିଷ ଚାହୁଁ ଗୋଟେ ଝିଅ ନ କରିବା କଥା। ଯଦି ସେଇ କାମ ସିଏ କରୁଥିବ, ତୁ ତାକୁ ମନା କରିବୁ, ତୁ ଏଇଗୁଡ଼ା କରନା, ଇଆଡ଼େ ଯାନା, ସିଆଡ଼େ ଯାନା। ସିଏ ବି ନିଜ ଇଚ୍ଛାକୁ ମାରିକି ବଞ୍ଚିବ। କେତେ ଦିନ ବଞ୍ଚିବ? ଦିନେ ଏମିତି ଟାଇମ୍ ଆସିବ, ସିଏ ତତେ ମିଛ କହିକି ସେଇ ସବୁ କାମ କରିବା ପାଇଁ ଲାଗିବ। ଆଉ ମିଛ ଆଜି ନହେଲେ କାଲି ତ ଧରା ପଡ଼େ। ଆଉ ଯେତେବେଳେ ତା ମିଛଟା ତତେ ଧରା ପଡ଼ିବ, ତମ ଦି ଜଣ ଭିତରେ ପୁଣି ଝଗଡ଼ା ହବ। ଏମିତି ଝଗଡ଼ା ହଉ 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 ଯଦି ତମର ବ୍ରେକଅପ୍ ହେଇଗଲା କି ସେ ଝିଅକୁ ଆଉ କୋଉ ପୁଅ ପସନ୍ଦ ଆସିଗଲା, ବ୍ରେକଅପ୍ ହେଇଗଲା, ତାପରେ ତୋ ଲାଇଫ କ'ଣ ହବ ଜାଣିଛୁ? ତୋର ବ୍ୟାଣ୍ଡ ବାଜିଯିବ, ବ୍ୟାଣ୍ଡ। ସମ୍ଭାଳି ପାରିବୁ ଝିଅଙ୍କଠୁ ଗୋଇଠା ଖାଇଲା ପରେ ସେ ଯୋଉ କଷ୍ଟଟା? ବହୁତ ପୁଅଙ୍କର ଲାଇଫ ବର୍ବାଦ ହେଇଯାଇଛି, କ୍ୟାରିୟର ବର୍ବାଦ ହେଇଯାଇଛି, ତୋ ପାଠ ପଢା ପୁରା ଚୁଲିକି ପଳେଇବ, ଏଇଟା ମନେ ରଖ। ଆଉ ତୁ ଯୋଉ ଭାବୁନୁ ଏଇ ଯୋଉ ଭଲ ପାଇଲେ ମୁଁ ଭଲ ପାଉଛୁ, ଯୋଉମାନେ ବହୁତ ଖୁସିରେ ଅଛନ୍ତି, ସେ ଜିନିଷ ମାଇଣ୍ଡରୁ ବାହାର କର। ଯୋଉମାନେ ବି ପୁରୁଣା ରିଲେସନରେ ଅଛନ୍ତି, ପାଖାପାଖି 3 ବର୍ଷ ଯାହାର ରିଲେସନ ହେଇଗଲାଣି, ତାଙ୍କୁ ପଚାର ସେମାନଙ୍କ ଲାଇଫ କେମିତି ଅଛି। କହ ଭାଇ ଗର୍ଲଫ୍ରେଣ୍ଡ ବନେଇବା ଠିକ ନା ଭୁଲ, ତାଙ୍କୁ ପଚାର, ସେମାନେ ତୋତେ କହିବେ। ଲାଇଫରେ କିଛି ଫ୍ରିଡମ ରହିବନି ତୋର, କାରଣ ତୁ ଏବେ ସେଇଭଳିଆ ଝିଅ ପାଇନୁ ଯୋଉମାନେ ତତେ ବୁଝିପାରିକି ତତେ ଆକ୍ସେପ୍ଟ କରିବେ, ସେଇଭଳିଆ ଝିଅ ତୁ ପାଇନୁ। ତୁ ଖାଲି ହାକୁ ହାକୁ ହଉଛୁ, ଯୋଉ ଝିଅ ବି ମିଳିଲେ ବି ତାକୁ ଆକ୍ସେପ୍ଟ କରିନବୁ। ଆରେ ଗୋଟେ ଝିଅ ବିଷୟରେ କିଛି ନ ଜାଣି ନ ଶୁଣି ଖାଲି ଗର୍ଲଫ୍ରେଣ୍ଡ ବନେଇବା ଚକରେ ନିଜ ଜୀବନକୁ କ'ଣ ପାଇଁ ବାଜିରେ ଲଗଉଛୁ? ନିଜେ ନିଜର କ'ଣ ପାଇଁ ମାରୁଛୁ? ତୋ ଆଖପାଖରେ ଯୋଉ ପୁଅ ଝିଅମାନେ ରିଲେସନ ଅଛନ୍ତି, ତୋ ବଡ଼ ଭାଇମାନେ କି ତୋ ସାଙ୍ଗମାନେ, ସେମାନଙ୍କୁ ଯାଇ ପଚାର ସେମାନଙ୍କ ଲାଇଫ ଏବେ କେମିତି ଚାଲିଛି, କି ଭାଇ ଗର୍ଲଫ୍ରେଣ୍ଡ ଆସିବା ପୂର୍ବରୁ ତମ ଲାଇଫ କେମିତି ଥିଲା, ଏବେ କେମିତି ଅଛି, ସେମାନେ ତୋତେ କହିବେ, କ୍ଲାରିଫାଏ କରିବେ। ତ ଏଇ ଚକରେ ପଡ଼ନା ରେ ଭାଇ, ଯଦି ମେଣ୍ଟାଲି ତୁ ସେତିକି ଷ୍ଟେବୁଲ ନୁହଁ, ଏଇ ଚକରେ ପଡ଼ନା। ନୂଆ ନୂଆ ଟେନସନ ହ୍ୟାଣ୍ଡେଲ କରିପାରିବୁ? ଏଇସବୁ ଟେନସନ ହ୍ୟାଣ୍ଡେଲ କଲା ବେଳକୁ ତୋର ଇଆଡ଼େ ପାଠ ପଢ଼ା ଚୁଲିକି ପଳେଇଥିବ, ତୋ କ୍ୟାରିୟର ପଳେଇଥିବ ଚୁଲିକି। ଏଇ ଯୋଉ ତୋର 3-4 ବର୍ଷ ନୁହଁ, 18ରୁ 25, ଏଇ ବୟସ ହିଁ ଡିସାଇଡ୍ କରିବ ତୁ ଆଗ ବୟସ ଗୁଡ଼ା କେମିତି ବଞ୍ଚିବୁ। ଏଇ ଟାଇମରେ ତୁ ଯାହା କାମ କରିବୁ, ତୋର ଭବିଷ୍ୟତରେ ବଞ୍ଚିବାକୁ ଥିବା ଜୀବନ ସେଇଭଳିଆ ହବ। ତ ଏଇ ସମୟରେ ଯଦି ତୁ ଏଇ ଚକରେ ପଡ଼ିକି ଧୋକା ମୋକା ଖାଇକି ନିଜ କ୍ୟାରିୟରକୁ ବର୍ବାଦ କରିଦେଲୁ, ପୁରା ଜୀବନ ତୋର ନଷ୍ଟ ହେଇଯିବ, ବୁଝିଲ ନା ନାଇଁ? ଏଇ ଚକରୁ ସେଇଥିପାଇଁ ପଡ଼ିବା ପୂର୍ବରୁ ହଜାର ଥର ଭାବ। ଏବେ ତୋ ଜୀବନ କେମିତି ଅଛି ତୁ ନିଜେ ଭାବ। ଯାଉଛୁ କଲେଜ, ଯାଉଛୁ ସ୍କୁଲ ଯାଉଛୁ, ଆରାମସେ ପଢ଼ାପଢ଼ି କରୁଛୁ, ଯୋଉ ଝିଅ ଦେଖୁଛୁ ତାକୁ ଲାଇନ୍ ମାରୁଛୁ, ବିନ୍ଦାସରେ ଘରକୁ ଆସୁଛୁ, ସାଙ୍ଗମାନଙ୍କ ସହ ଖେଳୁଛୁ, ପୁଣି ରାତିରେ ପବଜି ଖେଳୁଛୁ, ଟିକେ ପଢ଼ିକି ଚଉଡ଼ା ମର୍ଦ ଭଳିଆ ରାତିରେ ଶୋଇପଡୁଛୁ ଖାଇ ପିଇକି। କିନ୍ତୁ ଭଲ ପାଇଲା ପରେ ପୁରା ଉଲ୍ଟା ହେଇଯିବ, ତୋର ସବୁ ଜୀବନ ପୁରା ଡିଷ୍ଟର୍ବ ହେଇଯିବ, ବୁଝିଲୁ ନା ନାଇଁ? ଅନ୍ୟମାନଙ୍କ ଝିଅକୁ ଅନଉଥିବୁ, ବାଇଚାନ୍ସ ସିଏ ଜାଣିଦବ, ପୁଣି ଝଗଡ଼ା, ସବୁବେଳେ ଝଗଡ଼ା ହେଇ ତୋ ମୁଣ୍ଡଟା ଟେନସନରେ ରହିବ, ଚିଡ଼ଚିଡ଼ା ହେଇଯିବ। ଏବେ କିଛି ପିଲା ଭାବୁଥିବେ, ଅନିଲ ଭାଇ ଭଲ ପାଇବା କ'ଣ ଖରାପ? ଆଦୌ ଖରାପ ନୁହଁ, ଭଲ ପାଇବା ଟୋଟାଲ ଖରାପ ନୁହଁ। କିନ୍ତୁ ଭଲ ପାଇବାକୁ ନ ବୁଝି ଭଲ ପାଇବା ଆଉ ନିଜ ଜୀବନକୁ ନଷ୍ଟ କରିବା ଖରାପ। ଆରେ ତମେ ଯେମିତି, ତମକୁ ଯୋଉ ଯୋଉ କାମ କରିବା ପାଇଁ ଭଲ ଲାଗେ ସେଇ ସବୁ କାମ କର, ନିଜ ହିସାବରେ ବଞ୍ଚ। ଦେଖିବ ଏମିତି ଦିନେ ଟାଇମ୍ ଆସିବ ତମକୁ ଆକ୍ସେପ୍ଟ କଲା ଭଳିଆ ଝିଅ ତମକୁ ମିଳିଯିବ।
ଆଉ ତମେ ଯଦି ଗର୍ଲଫ୍ରେଣ୍ଡ ପାଇବା ଚକରେ ଯାହାକୁ ନାହିଁ ତାକୁ ତା ବିଷୟରେ କିଛି ନ ଜାଣିକି ଗର୍ଲଫ୍ରେଣ୍ଡ ବନେଇଦବ, ତାପରେ ସିଏ ତମ ଜୀବନକୁ ଆକ୍ସେପ୍ଟ କରିପାରୁନଥିବ, ଝଗଡ଼ା ହେଉଥିବ, ଲାଇଫରେ ଟେନସନ୍ ହେଉଥିବ, କ'ଣ ମିଳିବ କହିଲ? ଆଖପାଖରେ ଦେଖ, ନିଜର କନସିୟସନେସ୍ ଟିକେ ବଢ଼ାଅ, କ'ଣ ଚାଲିଛି ଏ ଦୁନିଆରେ। କେହି ବି ଖୁସିରେ ନାହାନ୍ତି ସାଙ୍ଗ। ଏଇ ଯେଉଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେଉଁ ବନଉଛନ୍ତି, 10% ଲୋକ ଖୁସିରେ ଅଛନ୍ତି ଆଉ 90% ଷ୍ଟ୍ରେସ୍ରେ ରହୁଛନ୍ତି। ଏଇସବୁ ଚକରୁ ବାହାର। ତମେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେଉଁ ହଉଛ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଲଭ୍ ଏମିତି ଯେଉଁ ହଉଛ, ଏଗୁଡ଼ା ହେଲା ପରେ ତମେ ବାହାର ଦୁନିଆରୁ ଟୋଟାଲ ଆଇସୋଲେଟ୍ ହେଇଯିବ। ତମେ ଗୋଟେ ନୂଆ ଦୁନିଆରେ ବଞ୍ଚିବା ପାଇଁ ଲାଗିବ, ଯେଉଁ ଦୁନିଆରେ ଖାଲି ଅନ୍ଧକାର ହିଁ ଥିବ ଆଉ ତମକୁ ସେ ଅନ୍ଧକାର ଭଲ ଲାଗୁଥିବ। ଅନ୍ଧକାର କେତେ ଦିନ ଯାଏ ଭଲ ଲାଗିବ? ଏଇ ଅଳ୍ପ ବୟସ ପାଇଁ, 2-3 ବର୍ଷ। ତାପରେ ଜାଣିପାରିବ ଯେ ଏଇଟା ଅନ୍ଧାର, ମୁଁ ଗୋଟେ ଭୁଲ ଜାଗାକୁ ପଳେଇ ଆସିଛି। ନା ସେତେବେଳେ ଆଗକୁ ଯାଇପାରୁଥିବ, ନା ସେତେବେଳେ ପଛକୁ ଆସିପାରୁଥିବ। ସେଥିପାଇଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇବା ପୂର୍ବରୁ ହଜାର ଥର ଭାବ। ପୁଅ ଝିଅ ମୁଁ ଦୁଇ ଜଣଙ୍କୁ କହୁଛି, ରିଲେସନରେ ରହିବା ଗୋଟେ ଛୋଟିଆ କଥା ନୁହଁ। ତମ ଟାଇମ୍ ଦେବାକୁ ପଡ଼ିବ, ନିଜର ଇମୋସନ୍ ତାକୁ ଦେବାକୁ ପଡ଼ିବ, ବୁଝିଲ ନା ନାଇଁ? ଆଉ ତମ ଲାଇଫର ଟୋଟାଲ କଣ୍ଟ୍ରୋଲ ତା ହାତକୁ ପଳେଇ ଆସିବ। ମାନେ ଡାଇରେକ୍ଟଲି ସେ କଣ୍ଟ୍ରୋଲ କରିବନି, ତାର ଯଦି କିଛି ହେବ ତମକୁ ଭଲ ଲାଗିବନି, ସିଏ ପରୀକ୍ଷାରେ ଫେଲ୍ ହେଲେ ତମ ମନ ଦୁଃଖ ହେବ, ନୂଆ ନୂଆ ପ୍ରୋବ୍ଲେମ୍ସ ତମର ଆସିବ, ନୂଆ ନୂଆ ଟେନସନ୍ ଆସିବ। ଆଉ ତମେ ତ ଏଇ ଟେନସନ୍ ହ୍ୟାଣ୍ଡେଲ୍ କରିବ, ତାହେଲେ ଲାଇଫରେ ଆଗକୁ କେତେବେଳେ ବଢ଼ିବ, ବୁଝିଲ ନା ନାଇଁ? ନ୍ୟାଚୁରାଲି ଯଦି ଭଲ ପାଇବାଟା ଆସୁଛି ତମ ଲାଇଫକୁ, ତାହେଲେ ଭଲ ପାଅ। ଭଲ ପାଇବା କରାଯାଏନି, ଭଲ ପାଇବା ହେଇଯାଏ। ସେମିତିଆ ଭଲ ପାଇବା ଯଦି ଆସୁଛି ତାହେଲେ ହିଁ ଭଲ ପାଅ। ଯଦି ତମେ ଯେମିତି ତମକୁ ଜଣେ ସେମିତି ଆକ୍ସେପ୍ଟ କଲା ଭଳିଆ ପିଲା ମିଳିଯାଇଛି, ତାହେଲେ ହିଁ ତାକୁ ଭଲ ପାଅ। ସେ ତମ ଡେଲି ରୁଟିନ୍ ବିଷୟରେ ଜାଣିଛି, ତମକୁ ଭଲ ଭାବରେ ଜାଣିଛି, ତମ ଜୀବନକୁ ବୁଝିଛି, ତାକୁ କିଛି ପ୍ରୋବ୍ଲେମ୍ ନାହିଁ ତମେ ଯାହା କଲେ ଲାଇଫରେ। ସେଇଭଳିଆ ଝିଅ କି ପୁଅ ମିଳିଲେ ତା ସହ ରିଲେସନରେ ରୁହ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତମେ ବି ତା ବିଷୟରେ ଜାଣିଥିବା ଦରକାର, ବୁଝିଲ ନା ନାଇଁ? ଗୋଟେ କଥା ମନେ ରଖ, ଦୂରରୁ ଯୋଉ ଜିନିଷ ଯେତେ ସୁନ୍ଦର ଦେଖାଯାଏ, ପାଖକୁ ଗଲେ ସେଇ ଜିନିଷ ସେତିକି ସୁନ୍ଦର ନଥାଏ। ଦୂରରୁ ସବୁ ଜିନିଷ ଭଲ ଦେଖାଯାଏ, କିନ୍ତୁ ପାଖକୁ ଗଲେ ଜିନିଷ କିଛି ଅଲଗା ଥାଏ। ଦୂରରୁ ଏଇସବୁ ଜିନିଷ ଦେଖୁଛୁ, ତୋ ପାଖରେ ସେଇ ଜିନିଷଟା ନାହିଁ, ତୋତେ ଲାଗୁଛି କି ମୋ ଭିତରେ କିଛି କମି ଅଛି। ଏଇସବୁ ଜିନିଷ ମନରୁ ବାହାର କର। ଏଇ ଟାଇମ୍ରେ ତୋର କ୍ୟାରିୟର ବନେଇବା ଟାଇମ୍, ନିଜର ଯେଉଁ ଫାଇନାନ୍ସିଆଲ ଷ୍ଟାଟସ୍ ଅଛି ନା, ସେଇଟାକୁ ଉପରକୁ ଉଠେଇବାର ଟାଇମ୍। ଏଇ 4 ବର୍ଷ କାମ କରିବୁ, ପୁରା ଜୀବନ ବିନ୍ଦାସରେ ବଞ୍ଚିବୁ, କେତେ ଝିଅ ତୋ ଲାଇଫରେ ଆସିବେ। କିନ୍ତୁ ତାପରେ ବି ତୁ ଯଦି ଚାହୁଁଛୁ ମୋର ଗର୍ଲଫ୍ରେଣ୍ଡ ହଉ, ତାହେଲେ ଠିକ୍ ଅଛି, ବନା ଆଉ ଉଡ଼ନ୍ତା କିଳା ନେ। କିନ୍ତୁ ଗର୍ଲଫ୍ରେଣ୍ଡ ବନେଇବା ପୂର୍ବରୁ ମୁଁ ଏଇ ଯେଉଁ କଥା ଗୁଡ଼ା କହିଲି, ଟିକେ ଭଲରେ ଧ୍ୟାନରେ ରଖିବୁ। ଯଦି ଭିଡ଼ିଓ ଠିକ୍ ଲାଗୁଛି ନା ତୋତେ, ମୁଁ ଯଦି ଠିକ୍ କହିଲି ନା, ତାହେଲେ ତୋ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ନାହିଁ, ସେମାନେ ବୁଝନ୍ତୁ। ଯଦି ଗର୍ଲଫ୍ରେଣ୍ଡ ନାହିଁ, ସେମାନେ ବହୁତ ଭଲ ଅଛନ୍ତି, ସେମାନଙ୍କ ଲାଇଫ୍ ବହୁତ ଭଲ ଅଛି ଏବେ, ଆଉ ସେମାନେ ଏବେ ଜୀବନରେ ବହୁତ କିଛି କରିପାରିବେ। ନିଜର ଟାଇମ୍, ନିଜର ଇମୋସନ୍, ନିଜର ଏନର୍ଜି ଭଲ ଭଲ ଜାଗାରେ ଇନଭେଷ୍ଟ କରିପାରିବେ। ସେମାନଙ୍କୁ ଏ ଭିଡ଼ିଓ ପଠା, ସେମାନେ ବୁଝନ୍ତୁ ଗର୍ଲଫ୍ରେଣ୍ଡ ନାହିଁ ମାନେ ଏଇଟା ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ନା କି ମାଇନସ୍ ପଏଣ୍ଟ। ତୁ ନିଜେ ଦେଖ, ତୋ ଆଖପାଖରେ ସବୁ ସୁନ୍ଦର ଝିଅ କୋଉ ଭଳିଆ ପୁଅଙ୍କୁ ଭଲ ପାଆନ୍ତି? ଯେଉଁମାନଙ୍କ ପାଖରେ ମାଣିଆ ଥାଏ ଆଉ ଯେଉଁମାନଙ୍କର ଲାଇଫରେ ଷ୍ଟେବିଲିଟି ଥାଏ। ନିଜ ଲାଇଫକୁ ଷ୍ଟେବୁଲ୍ କର। ଆଉ ଏଇ 3-4 ବର୍ଷ ତୁ ଯେମିତି ପଢ଼ିବୁ, ଯେମିତି ନିଜ କ୍ୟାରିୟର ଉପରେ ଫୋକସ୍ କରିବୁ, ତୋର ଆଗ ଲାଇଫ ସେତେ ଷ୍ଟେବୁଲ୍ ହେବ, ସେଇ ହିସାବରେ ଷ୍ଟେବୁଲ୍ ହେବ, ବୁଝିଲୁ ନା ନାଇଁ? ରହୁଛି, ହଁ, ଜୟ ଜଗନ୍ନାଥ। ଭିଡ଼ିଓକୁ ସେୟାର କରିଦେବୁ ଆଉ ସବସ୍କ୍ରାଇବ୍ କରିବି, ନୋଟିଫିକେସନ୍ ବେଲ୍ ଦବେଇ ଅଲ୍ ଦବେଇ ଦେବୁ, ହେଲା? ଭଲ ଭଲ ଇନଫର୍ମେସନ୍ ଦେବି, ମୋଟିଭେଟ୍ କରିବି। କମେଡି ଭିଡ଼ିଓ ବହୁତ ଦେଖିଲୁ, ଏବେ ମୋଟିଭେସନାଲ ଭିଡ଼ିଓ ଦେଖି ନିଜ ଜୀବନରେ କିଛି କରିବା ପାଇଁ ଚେଷ୍ଟା କର, ହେଲା? ରହିଲି, ଜୟ ଜଗନ୍ନାଥ।